ବଞ୍ଚିଗଲି। ଭିତରେ ସେ ଆଉ ଦୁଇ ତିନି ଜଣ ଲୋକ ବ୍ଲଗ୍ କରୁଥିଲେ, ତାଙ୍କ ଫୋନ୍ ଛଡ଼େଇ ନେଲେ। ଯାହା ହଉ, ମୋତେ ପୋଲିସ ବାଲା ମୋତେ ଦେଖିନାହାନ୍ତି, ନହେଲେ ମୋ ଫୋନ୍ ବି ଯାଇଥାନ୍ତା। ଆଉ ଚେନ୍ନାଇ ଆପଣଙ୍କର ଟ୍ରେନ୍ ଦେଖାଉଛି ଜର୍ଣ୍ଣି ଆଉ ସବୁବେଳେ ତାମିଲନାଡ଼ୁ ବା ଚେନ୍ନାଇରେ କ'ଣ ହାଲଚାଲ, ତାମିଲନାଡ଼ୁରେ ପରିସ୍ଥିତି କ'ଣ ଅଛି, କେମିତି ବିହାରୀମାନଙ୍କୁ ବାହାର କରିଦିଆଯାଉଛି ଚେନ୍ନାଇରୁ। 2 ଦିନ ପୂର୍ବରୁ ଏଇ ଜାଗାରେ ମାନେ ଏତେ ଭିଡ଼ ଥିଲା ଯେ ସେଇଟା। ଗୁଡ୍ ଇଭିନିଂ ଗାଇଜ୍, ଆଉ ଏକ ନୂଆ ସିରିଜ୍ ନୁହେଁ, ସରି, ଆଉ ଏକ ନୂଆ ଏପିସୋଡ଼ ନୁହଁ, ଆଉ ଏକ ନୂଆ ସିରିଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ବର୍ତ୍ତମାନ ହୋଲିର ସମୟ ଆଉ ତେଲେଙ୍ଗାନାରେ ବର୍ତ୍ତମାନ ହିଂସାରେ ଜୁଡ଼ୁବୁଡ଼ୁ ଏକ ରାଜ୍ୟ। ଆଜି ମୁଁ ଟ୍ରାଭେଲ୍ କରୁଛି Hyderabad to Chennai on Chennai Central Superfast Express from Hyderabad to Chennai. ସମୟ ବର୍ତ୍ତମାନ 5ଟା 10। ବର୍ତ୍ତମାନ ଟ୍ରେନ୍ ଆସିବାର ସମୟ ହେଇଯାଇଛି ଆଉ 10 ମିନିଟ୍ ଅଛି। ଆପଣଙ୍କର ଟ୍ରେନ୍ ଦେଖାଉଛି ଜର୍ଣ୍ଣି ଆଉ କେଉଁଭଳିଆ ତାମିଲନାଡ଼ୁରେ ପରିସ୍ଥିତି ଅଛି, ତାହାର ଫୁଲ୍ ଡିଟେଲ୍ସ ଆପଣମାନେ ଏଇ ସିରିଜ୍ରେ ଦେଖିବାକୁ ମିଳିବ। ଆଉ ତେଲେଙ୍ଗାନାରୁ ସିରିଜ୍ ବର୍ତ୍ତମାନ ସରିଯାଇଛି, ସରି, ଆଉ ଗୋଟେ ଦୁଇଟା ଏପିସୋଡ଼ ମୁଁ ସୁଟ୍ କରିପାରିଲିନି, ପଛରେ ଆସିକି ସୁଟ୍ କରିଦେବି। ଆଉ ଆଜିର ସମୟ ହେଇଯାଇଛି ଆଉ ଏକ ନୂଆ ସିରିଜ୍କୁ ସ୍ୱାଗତ କରିବାର। ମୁଁ ଓଡ଼ିଆ ଟେକର ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ସିରିଜ୍କୁ। Superfast Express 12604 number 5ଟା 10 ସମୟରେ 1 ନମ୍ବର ପ୍ଲାଟଫର୍ମରୁ ଆସୁଛି। ସେଇଥିରେ ଆମେ ଯାଉଛୁ, ସେଇଥିରେ ମୁଁ ଯାଉଛି। ଚାଲ ଯିବା। ଚେନ୍ନାଇ ସୁପରଫାଷ୍ଟ ଏକ୍ସପ୍ରେସ୍ 5ଟା ସମୟରେ ହାଇଦ୍ରାବାଦ ଡେକାନରୁ ଛାଡ଼େ ଆଉ 5ଟା 10 ସମୟରେ ସିକନ୍ଦରାବାଦ ଷ୍ଟେସନରେ ଆସିକି ପହଞ୍ଚେ। ଆଉ ତା ଟାଇମିଂ ମାତ୍ର 12 ଘଣ୍ଟା, ଯାହାକି ସେ ହାଇଦ୍ରାବାଦରୁ ଚେନ୍ନାଇକୁ ପହଞ୍ଚିବାକୁ ତାକୁ 12 ଘଣ୍ଟା ହିଁ ଲାଗିଥାଏ। ଆଉ ସେ ବର୍ତ୍ତମାନ ଆମେ ସେଇଥିରେ ଟ୍ରାଭେଲ୍ କରିବା Hyderabad to Chennai, Chennai Superfast Express. ଆପଣମାନେ ମୁଭିରେ ଦେଖିଥିବେ, ଚେନ୍ନାଇ ଏକ୍ସପ୍ରେସ୍ ମୁଭିରେ, କି ଚେନ୍ନାଇ ଏକ୍ସପ୍ରେସ୍ ମୁମ୍ବାଇରୁ ଯାଉଛି ଚେନ୍ନାଇ ପର୍ଯ୍ୟନ୍ତ। କିନ୍ତୁ ଆକ୍ଚୁଆଲି 12604 number, ଆପଣମାନେ ଗୁଗୁଲ୍ କରନ୍ତୁ କି ଚେନ୍ନାଇ ଏକ୍ସପ୍ରେସ୍ ଆକ୍ଚୁଆଲି ହାଇଦ୍ରାବାଦ ଡେକାନରୁ ଚେନ୍ନାଇ ପର୍ଯ୍ୟନ୍ତ ଯାଉଛି। ଆମେ ଭିତରକୁ ଯାଇକି ଇଣ୍ଟେରିୟର ଦେଖିବା, ତାପରେ ମିଳିବ, ତାପରେ ଆମେ କଥା ହେବା ଚେନ୍ନାଇରେ କ'ଣ ହାଲଚାଲ, ତାମିଲନାଡ଼ୁରେ ପରିସ୍ଥିତି କ'ଣ ଅଛି, କେମିତି ବିହାରୀମାନଙ୍କୁ ବାହାର କରିଦିଆଯାଉଛି ଚେନ୍ନାଇରୁ, ତାମିଲନାଡ଼ୁରୁ, ଆମେ ଦେଖିବା। ବର୍ତ୍ତମାନ ଆମ ସାମ୍ନାରେ 12604 number Chennai Express ଅଛି। ଆମେ ଟ୍ରାଭେଲ୍ କରିବା S4ରେ ଆଉ 61 ନମ୍ବର ଉପର ସିଟ୍ 62। ସେମାନେ ମୋ ଉପର ସିଟ୍ ଅଛି 62। ବସ୍ ଯାଇକି ଏଇଠି ସିଟ୍ଟା ଓହ୍ଲେଇଲା ପରେ ଆପଣ ଚେନ୍ନାଇ ସେଣ୍ଟ୍ରାଲରେ ଆପଣମାନଙ୍କ ସହିତ କଥା ହେଉଛି। ବାଥରୁମ୍ କେବେ ସ୍ମୋକ୍ କରିବେନି, ନୋ ସ୍ମୋକିଂ ଜୋନ୍। ଏଠି ବାଥରୁମ୍ରେ ବାୟୋ ଟଏଲେଟ୍, କେବେ ବି କୁଡ଼ା ଉଡ଼ା ପକାଇବନି ସେ ବାଥରୁମ୍ରେ, କାହିଁକିନା ସେଇଟା ଜମିଯାଏ, ଯାହାଦ୍ୱାରା କି ଟ୍ରେନ୍ ବଗିଟା ଭାରି ହେଇଯାଏ। ତ ସେଥିପାଇଁ ମନା କରାଯାଇଛି। ଏଠି ତେଲୁଗୁରେ ଲେଖା ହେଇଛି, କିନ୍ତୁ ସେଇଟା use dustbin, don't use bio toilet as a dustbin. ୟା ପୁରା ନାଁ ହେଉଛି Puratchi Thalaivar MG Ramachandran Central Railway Station. ଆଜି 6 ନମ୍ବର ପ୍ଲାଟଫର୍ମରେ ଆସି 6 ନମ୍ବର ପ୍ଲାଟଫର୍ମରେ ଆସି ସେ ପହଞ୍ଚେଇଦେଲା। MGR central Hyderabad, ଏଇ ଟ୍ରେନ୍ରେ ଆସିଥିଲି। ବର୍ତ୍ତମାନ ସମୟ 5ଟା 28। ଚେନ୍ନାଇ ସେଣ୍ଟ୍ରାଲ, MGR Chennai Central ଆସି ପହଞ୍ଚି ଯାଇଛି। ଆଜି ଫାର୍ଷ୍ଟ ଅଫ୍ ଅଲ୍ ହାପି ହୋଲି। ଆଜି ହେଉଛି 8 ତାରିଖ। ଆଜି ହୋଲିର ଅବସରରେ ମୁଁ ତାମିଲନାଡ଼ୁରେ ଆସିଛି। ଆଉ ରାତି ସାରା ତ ଶୋଇ ହେଲାନି। ସେମାନେ ଫ୍ୟାମିଲି ଲୋକ ଥିଲେ ପୁରା ପାଞ୍ଚ ଜଣ, ଆଉ ମୁଁ ଏକୁଟିଆ ଥିଲି। ତ ସେମାନେ ଆକ୍ଚୁଆଲି ଲାଇଟ୍ ଅନ୍ କରି ରଖିଥିଲେ, ତ ରାତିରେ ଠିକ୍ସେ ନିଦ ହେଲାନି।
ଟ୍ରେନରେ ସବୁ ବହୁତ ଗୁଡ଼ିଏ ଖ୍ରୀଷ୍ଟିଆନ ଲୋକ ଆସୁଛନ୍ତି, କ'ଣ ପାଇଁ ମୁଁ ନିଜେ ବି ଜାଣିନି। ତ ସେମାନେ କ'ଣ ଗୋଟେ ପର୍ବ କି କ'ଣ ତାଙ୍କର ଅଛି, ସେମାନେ ବହୁତ ଜଣ, ସବୁ ଅଧିକାଂଶ ଲୋକ ଖ୍ରୀଷ୍ଟିଆନ ଥିଲେ। ବହୁତ ଗୁଡ଼ିଏ ଜାଗାରୁ, ରାଜସ୍ଥାନରୁ ଆଉ ଅଧିକାଂଶ ତେଲେଙ୍ଗାନାରୁ ଆସିଥିଲେ ଆଉ ଆନ୍ଧ୍ରାରୁ ବି। କ'ଣ ପାଇଁ ମୁଁ ସେଇଟା ଜାଣିନି, ଆପଣମାନେ କୁହନ୍ତୁ। ମାର୍ଚ୍ଚରେ କ'ଣ ତାଙ୍କର ଅଛି ଫେଷ୍ଟିଭାଲ୍ କି କ'ଣ? ଚେନ୍ନାଇରେ ତ ଫେମସ୍ ଖ୍ରୀଷ୍ଟିଆନ ଧର୍ମ ପାଇଁ ଅଧିକାଂଶ, କାହିଁକିନା 50 ଲକ୍ଷରୁ ଉର୍ଦ୍ଧ୍ୱ ଖ୍ରୀଷ୍ଟିଆନିଟି ପାଳନ କରନ୍ତି ଧର୍ମ। ଏଇଟା ଦେଖୁଛ କେତେ ଭିଡ଼ ଅଛି, ମାନେ ହୋଲି ଅବସରରେ ଯାଉଛନ୍ତି। ଏଇଠି ଯେଉଁ ହିଂସାକାଣ୍ଡ ହେଇଥିଲା, ହେଲେ ୟା 2 ଦିନ ପୂର୍ବରୁ ଏଇ ଜାଗାରେ ମାନେ ଏତେ ଭିଡ଼ ଥିଲା ଯେ ଏତେ ଭିଡ଼ ଥିଲା ଯେ ସେଇଟା ମାନେ କହିବା ନାହିଁ ନ କହିବାର, କାହିଁକିନା ସବୁ ମାଡ଼ ଲାଗି ପଳାଉଥିଲେ। ଏସବୁ ଭିତରକୁ ଭିଡ଼ିଓ କରିବାକୁ ଦେଉନାହାନ୍ତି, ବାହାରେ ଯାଇ କଥା ହେଉଛି, ଆଉ ବାହାରୁ ଯାଇ କଥା ହେଉଛି। ଫ୍ରଣ୍ଟିୟରଟା ଏଇଟା ତ ଏଇଟା ବର୍ତ୍ତମାନ 5ଟା 40 ହେଇଛି, କିନ୍ତୁ 5ଟା 50 ଏଇଟା ତ ଉପରେ ଲେଖା 5ଟା 50। ଏଇଟା ହେଉଛି ଷ୍ଟେସନ ନାଁ ପୁରଥି ତାଲାଇବାର MG Ramachandran Central Railway Station. Railway station ଇଣ୍ଟେରିୟରଟା ଏବେ ନୂଆ ବନାହେଇଛି, ଆଗରୁ ତ ଥିଲା। ସେଇଟା ହିନ୍ଦୀରେ ଲେଖା ହେଇଛି, ସେପଟରେ ତାମିଲରେ ଲେଖା ହେଇଛି। ଆଉ ତାପରେ ଏଇଟା ଫ୍ରଣ୍ଟରେ ସେଇଟା General Secretary Hospital, Government Hospital General Secretary, ତାଙ୍କ ଯେଉଁ ଗଭର୍ଣ୍ଣମେଣ୍ଟରେ ଏଇଟା ତାଙ୍କ ସେଣ୍ଟ୍ରାଲ ହସ୍ପିଟାଲଟା। ଏଇଟା ତ ଆଉନ୍ତି ପ୍ରଥମେ ତ ଅଟୋ ମିଳିବ ଏଇଠୁ ଯାଇ ଯେଉଁଠି ବି ଯାଆନ୍ତି ସେଇଠି ଯାଇପାରିବେ। ଏଇଟା ବସ୍ ଷ୍ଟେସନ୍, ଏଇ ବସ୍ରେ ବି ଯାଇପାରିବେ, ପବ୍ଲିକ୍ ଟ୍ରାନ୍ସପୋର୍ଟ ୟୁଜେସ୍ ନ। ଏଇଟା ସବୁ ସାମ୍ନାରେ ଅଛି ରେଲୱେ ଷ୍ଟେସନଟା, ସାମ୍ନାରେ ଅଛି। ତାପରେ ଗୋଟେ ବାଁ ପଟେ ପଳେଇ ଆସେ, ଏଇଟା MG Ramachandra central ମେଟ୍ରୋଟା। ମୁଁ ବଞ୍ଚିଗଲି। ଭିତରେ ସେ ଆଉ ଦୁଇ ତିନି ଜଣ ଲୋକ ବ୍ଲକ୍ କରୁଥିଲେ, ତାଙ୍କ ଫୋନ୍ ଛଡ଼େଇ ନେଲେ। ଯାହା ହଉ ମୋତେ ପୋଲିସ ବାଲା ମୋତେ ଦେଖିନାହାନ୍ତି, ନହେଲେ ମୋ ଫୋନ୍ ବି ଯାଇଥାନ୍ତା। ଆଉ ଚେନ୍ନାଇ କ'ଣ ଏଇଠୁ ପଳେଇଥାନ୍ତି, ବାପସ ଫେରି ଯାଇଥାନ୍ତି, ଆଉ ଦରକାର ନଥିଲା ମୋର। ଆଉ ତା ଭିତରେ ଟଏଲେଟ୍ ହେଇକି ମାନେ ଏତେ ସ୍କାମ୍, 20 ଟଙ୍କା ନେଇଯାଉଛନ୍ତି ଟଏଲେଟ୍ ପାଇଁ। ବାଥରୁମ୍ କିଛି କରିନାହାନ୍ତି, ଖାଲି ଟଏଲେଟ୍ କରିବି 20 ଟଙ୍କା, ଏଟା କି କଥା ମ? ଆଉ ସାମ୍ନାରେ ତ ଆପଣମାନେ ଦେଖିଲେ metro station. First day of metro, first day ଯେଉଁଟା ସୁଟ୍ କରିବି, ପ୍ରଥମେ ମେଟ୍ରୋ ଷ୍ଟେସନଟା ହିଁ ସୁଟ୍ କରିବି। ଆଉ ଦେଖନ୍ତୁ, କେଉଁଠି ରୁମ୍ ଗୋଟେ ଖୋଜୁଛି, ଖୋଜି ସାରିଲା ପରେ ଆପଣମାନଙ୍କୁ ପୁରା ଚେନ୍ନାଇ ଦେଖାଉଛି। ପାର୍କ ଷ୍ଟେସନ୍ ଗୋଟେ ସାଇଡ଼୍ରେ ବନା ହେଇଛି, ଆଉ ଲେଖା ହେଇଛି "Next train to Chennai beach", ହିନ୍ଦୀରେ "Next train to Chennai beach"। ମାନେ ଏଇପଟେ ଯେ ଏଇଟା ଗୋଟିଏ ଟ୍ରାକ୍ ଅଛି, ସେଇଟା କେବଳ ହିଁ ସେପଟେ ଗୋଟେ ଟ୍ରାକ୍ ଅଛି, ଏପଟେ ଗୋଟେ ଟ୍ରାକ୍ ଅଛି। ସେଟା କେବଳ ହିଁ ଯେଉଁ ମେରିନା ବିଚ୍ ଅଛି 12 କିଲୋମିଟର, ସେଇଟା କଭର୍ କରୁଛି। ସେଇଟା ଚେନ୍ନାଇ ସେଣ୍ଟ୍ରାଲ ରେଲୱେ ଷ୍ଟେସନ୍ ଆଗରେ ତାଙ୍କ ଯେଉଁ ଷ୍ଟେଟ୍କୁ ଯିବା ପାଇଁ ଯେଉଁ ଟ୍ରେନ୍ ଗୁଡ଼ା ଅଛି, ସେଇଟା ପାଇଁ ଅଲଗା ଟର୍ମିନାଲ୍ କରାଯାଇଛି। ଆଉ ଯେଉଁଟା ବାହାର ଷ୍ଟେଟ୍ରୁ ଆସୁଛି, ସେଇଟା ଚେନ୍ନାଇ ସେଣ୍ଟ୍ରାଲକୁ ଆସୁଛି, MGR Chennai central. ଆଉ ସାଇଡ଼୍ର ବାଁ ପଟର ତ ଦେଖାଉଥିଲି ଗୋଟେ ବିଚ୍ ପାଇଁ ଗୋଟେ ପଟ ସାଇଡ଼୍, ଆଉ ଗୋଟେ ତାମ୍ବରମ, ତାମ୍ବରମରୁ ଆଉ ମେରିନା ବିଚ୍ 12 କିଲୋମିଟର କଭର୍ କରୁଛି। ଆଉ ସେଇପଟ ଟ୍ରେନ୍ ଯଦି ଆପଣମାନେ କିଏ ଆସୁଛନ୍ତି, ଶସ୍ତାରେ ଯିବାକୁ ଚାହୁଁଛନ୍ତି, ତାହେଲେ ସେଇପଟରେ ସେ ଟ୍ରେନ୍ରେ ଯାଆନ୍ତୁ। ଅଟୋ କି କୌଣସି ବସ୍ ନିଅନ୍ତୁ ନାହିଁ, ସେଇପଟ ଟ୍ରେନ୍ ବହୁତ ସୁବିଧା। 20 କିଲୋମିଟର ଯାତ୍ରାକୁ ମାତ୍ର 20 ଟଙ୍କା। ଆଉ ସାମ୍ନାରେ ତ ଦେଖିଲେ MGR central ତା ମେଟ୍ରୋ ଷ୍ଟେସନଟା। ଆଉ ଆପଣମାନେ କରନ୍ତୁ, ଆସନ୍ତୁ ଚେନ୍ନାଇ ଷ୍ଟେସନ ସାମ୍ନାରେ ଏଇଟା ଦେଖ, ଏଇଟା ଗୋଟେ ଗ୍ରେଟର ଚେନ୍ନାଇ କର୍ପୋରେସନ୍, ଏଇଟା ତାଙ୍କ ଡେଭଲପମେଣ୍ଟ ଡିପାର୍ଟମେଣ୍ଟଟା ଏଇଟା। ପହଞ୍ଚିଲା ପରେ ଏଠି ଗୋଟେ ରୁମ୍ଟେ ମିଳିଲା ଶସ୍ତାରେ। ବହୁତ ସମୟ ଖୋଜିଲା ପରେ, ପାଖାପାଖି ଦେଢ଼ ଘଣ୍ଟା ମୁଁ ଖୋଜିଲି ଏଇ ରୁମ୍ଟା। ଫାଇନାଲି ଏଇ ରୁମ୍ଟା ଆସିଲା, 400 ଟଙ୍କା ପଡ଼ିଲା। ଏଇଟା ୟାଠୁ ଶସ୍ତା ଆଉ ନାହିଁ, ଟାଉନ୍ ଉପରେ ହେଲେ ଆଉ ଶସ୍ତା ନାହିଁ। ମୁଁ ତ ଦେଖେଇ ଦେଉଛି କେଉଁ ଭଳିଆ ହୋଟେଲ ରୁମ୍ଟା। ବେଡ଼୍ଟା ଅଛି, ଏଠି ଗୋଟେ ଟିଭି ଦେଇଛନ୍ତି, ଏଇଠି ଚାର୍ଜିଂ କନେକ୍ସନ୍ଟା ଆଉ ଏଇଟା ଅଛି ସାମ୍ନାରେ। ତାପରେ ଏଇଟା ବେସିନ୍ ଗୋଟେ ଦେଇଛନ୍ତି, ବାଥରୁମ୍ ଏଇଟା। 400 ଟଙ୍କାରେ ଆଉ କେଉଁ ଭଳିଆ ମିଳିବ? ଏଇଟା ଅଛି ବାହାର ନଜାରା। ଏପଟେ ତ କିଛି ନାହିଁ, ସେମିତି ଅଛି ଇଣ୍ଟେରିୟରଟା। ଏଇଟା ହେଉଛି ମେନ୍ ହୋଟେଲ ରୁମ୍ଟା।
ବାହାରକୁ ଯାଇ କଥା ହେଉଛି ଆପଣ ରହୁଛି। ଏକ୍ସପ୍ଲୋର କରିବା ଫାର୍ଷ୍ଟ ଡେ ଅଫ୍ ଚେନ୍ନାଇ ଓ ତାମିଲନାଡ଼ୁ, ଆପଣମାନେ ଯାହା ବୁଝିପାରିବେ। ବର୍ତ୍ତମାନ ସମୟ ତ ଖରାପ ଅଛି ତାମିଲନାଡ଼ୁରେ ନନ୍ ତାମିଲ ବାଲାଙ୍କ ପାଇଁ। ଯାଇକି ପରିସ୍ଥିତି କ'ଣ କ'ଣ ଅଛି, ଟୁରିଷ୍ଟ ପ୍ଲେସ୍ର ପରିସ୍ଥିତି ଦେଖିବାକୁ ପଡ଼ିବ। ଆମେ ବୁଲିବା,